ଆଧୁନିକ ଯୁଗରେ ଏବେ ମାଟି ପାତ୍ରର ଚାହିଦା ଖୁବ୍ ବେଶୀ। ରାନ୍ଧିବା ଠାରୁ ଆରମ୍ଭ କରି ଖାଦ୍ୟ ପରଷିବା ପର୍ଯ୍ୟନ୍ତ ଏବେ ମାଟି ପାତ୍ରକୁ ସମସ୍ତେ ବ୍ୟବହାର କରିବାକୁ ବେଶ ଭଲ ପାଉଛନ୍ତି। ଆମେ ଅଛୁ ବାଲିଯାତ୍ରା ପଡ଼ିଆର ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ, ଯେଉଁଠି ମାଟି ପାତ୍ରରେ ନିର୍ମିତ ବିଭିନ୍ନ ସରଞ୍ଜାମ ଆପଣ ଦେଖିପାରୁଥିବେ। ଘରର ଯେଉଁ ଖାଦ୍ୟ ସାମଗ୍ରୀ ଆରମ୍ଭ କରି ସଜାସଜି ମଧ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି। ଆମ ସହିତ ଅଛନ୍ତି ଜଣେ ହସ୍ତଶିଳ୍ପୀ, ତାଙ୍କ ସହିତ କଥା ହେବା ଏବଂ ଜାଣିବା କ'ଣ ରହିଛି।
ମୋ ନାଁ ପଞ୍ଚାନନ ରଣା, ମୁଁ ସୋନପୁରରୁ ଆସିଛି। ଏଠି ଆମର ହାଣ୍ଡି ଅଛି, ମଟନ୍ ହାଣ୍ଡି, ଦହି ହାଣ୍ଡି ଅଛି, ତାପରେ କପ୍ ଅଛି, ଚା କଫି କପ୍ ଅଛି, ଦହି ରଖିବା ପାଇଁ ହାଣ୍ଡି ଅଛି, ଝୁଣାଦାନୀ ଅଛି, ବହୁତ ଗୁଡ଼ାଏ ଟେରାକୋଟାର ସାମଗ୍ରୀ ଅଛି। ସବୁ ରୋଷେଇ କରିବା ପାଇଁ ସବୁ ୟୁଜ୍ ହେବ, ରୋଷେଇ ପାଇଁ ଜିନିଷ ସବୁ ଅଛି ଏଠି।
ଏ ଆଧୁନିକ ଯୁଗରେ ଲୋକମାନେ ଏହାକୁ କେତେ ଭଲ ପାଉଛନ୍ତି? ମାଟି ପାତ୍ର କେମିତି ୟୁଜ୍ କରୁଛନ୍ତି, କେତେ କିଣୁଛନ୍ତି?
ବହୁତ କିଣୁଛନ୍ତି। ଆଗରୁ ମଝିରେ କମି ଯାଇଥିଲା, ଏବେ ଟେରାକୋଟା ଜିନିଷ ବହୁତ କିଣୁଛନ୍ତି, ରୋଷେଇ ପାଇଁ ସମସ୍ତେ କିଣୁଛନ୍ତି।
ଏଇ ବୃତ୍ତି କରିକି ଆପଣଙ୍କ ଘର ପରିବାର ପୋଷିବା ସମ୍ଭବ ହୁଏ?
ହଁ, ସମ୍ଭବ ହେଉଛି।
କେମିତି କ'ଣ ଆପଣ ଏଟା କରନ୍ତି? ଫ୍ୟାମିଲି ସପୋର୍ଟ କେମିତି କ'ଣ?
ଆମ ଘରେ ସବୁ ଫ୍ୟାମିଲି ଆମର ସବୁ କାମ କରନ୍ତି। ଏଠି ଆମର ନିଜେ ଚକା ଅଛି, ମେସିନ୍ ଅଛି ବି, ଚକାରେ ଆମେ ସବୁ ମାଟିରେ ତିଆରି କରୁ, ହାତରେ ସବୁ ତିଆରି ହେଉଛି। ଏଇଟା ନିଜେ ମୁଁ ତିଆରି କରେ।
କେମିତି ୟାକୁ ଯୋଉ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କେମିତି ପ୍ରୋସେସିଂ ଥାଏ?
ଏଟା ପୁରା ନଦୀ ମାଟି, ଏଟା ମାଟି ଆଣିବାକୁ ପଡ଼େ, ଆଣିକି ପୁରା ଚକଟିବାକୁ ପଡ଼େ, ତାପରେ ଛାଣିବାକୁ ପଡ଼େ। ମାଟିକୁ ଛାଣି ସାରିବା ପରେ ତିଆରି କରିବାକୁ ପଡ଼େ। ତିଆରି କରି ସାରିଲା ପରେ ପୁଣି ଭାଟିକୁ ଯାଏ, ଭାଟିରୁ ଖୋଲା ହେବ, ତାପରେ ଯାଇ ଆସିବ ମାର୍କେଟକୁ।
ଏତେ ବାଟରୁ ଟ୍ରାନ୍ସପୋର୍ଟ କରିକି ସୋନପୁରରୁ ଆସୁଛନ୍ତି, ଯେତେବେଳେ ଜିନିଷପତ୍ର ଭାଙ୍ଗିବାର ମଧ୍ୟ ସମ୍ଭାବନା ଥାଏ କି ନାହିଁ, ସେତେବେଳେ ଲସ୍?
କିଛି ଆମର ଗୋଟେ ପିସ୍ ବି କିଛି ଭାଙ୍ଗୁ ନାହିଁ। ଯେଉଁଠି ପ୍ୟାକିଂ ହେଇକି ଆସୁଛି, ଗୋଟେ ବି ଭାଙ୍ଗୁ ନାହିଁ। ଡାଇରେକ୍ଟ ଗାଡ଼ି ସେଠୁ ବାହାରୁଛି ଘରୁ, ଡାଇରେକ୍ଟ ଏଠିକୁ ଆସୁଛି।
ଲୋକଙ୍କ ସୁହାଇବା ମୁତାବକ ଆପଣଙ୍କର ଦରଦାମ ଅଛି କି?
ବିଲକୁଲ, ସେମ୍।